ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ବୋଉର ମୋର ଏବେ ସକାଳୁ ସକାଳୁ ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁ, ଆଉ ଆଗକୁ ଆପଣମାନେ ଜାଣିପାରିବେ। ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ଆମେ ଏବେ ବୋଉର ମୋର ବାହାରିଲୁ। ଆମେ ଏବେ ଯାଉଛୁ। ବୋଉ ମିଠା ପାଇଁ ଯାଇଛି। ଆମେ ଏବେ ସମସ୍ତେ ଯାଉଛୁ ଭୁବନେଶ୍ୱର। ଆମେ ମଝିଆ ଦିଦି ଘରେ ଆସିକି ପହଞ୍ଚିଗଲୁ। ଆମେ ଏବେ ମଝିଆ ଦିଦି ଘରେ ଆସି ପହଞ୍ଚିଗଲୁ। ଦିଦି ଆମ ପାଇଁ କରିଛି ପରଟା ସିମେଇ। ପରଟା ସିମେଇ ଆମେ ଏବେ ଖାଇବୁ। ତୁ ଖାଉନୁ? ପୁରା ଟେଷ୍ଟି। ଆମେ ଏବେ ବାହାରିଲୁ, କାହିଁକିନା ହସ୍ପିଟାଲ ବି ଯିବାର ଅଛି, ବଡ଼ ଦିଦି ଘରକୁ ବି ଯିବାର ଅଛି। ଆମେ ଏବେ ସବୁଆଡ଼କୁ ଯିବୁ, ମାମା ଆଣ୍ଟି ଘରକୁ ବି। ସେଥିପାଇଁ ଆମେ ଜଲ୍ଦି ବାହାରୁଛୁ। ମା, ଆମେ ଆସିଛୁ।
ଆସିବ ଆଉ।
ଆଉ
ତୁ ଆସିଲା ବେଳକୁ ମୁଁ ଜାଣିଲା।
ଟିକେ ଟିକେ ଆମେ ଆସିଛୁ।
ହଁ।
ଟାଟା। ହଁ, ମୋ ମଝିଆ ଦିଦି ଘରକୁ ଆସିଥିଲୁ, ଏବେ ବାହାରୁଛୁ। ଆଉ ବେଶୀ ସମୟ ରହିଲୁନି, ଟିକେ ସମୟ ପାଇଁ ଆସିଲୁ।
ସ୍ନେହା ଦିଦି, ସ୍ନେହା ଦିଦି।
ସ୍ନେହା ଦିଦି କହିଲୁ, ସ୍ନେହା ଦିଦି।
ଏ ଚକୋଲେଟ କିଏ ଦେଲା? ବାଉ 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 କହିଲେ, କହୁଛି ବାଉ।
ମା ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ଆମେ ଏବେ ମଝିଆ ଦିଦି ଘରୁ ବାହାରିଲୁ। ବଡ଼ ଦିଦି ଘରକୁ ବି ଯିବାର ଅଛି, ଆଉ ମାମା ଆଣ୍ଟି ଘରକୁ, ହସ୍ପିଟାଲ ବି ଟିକେ ଯିବାର ଅଛି। ଆମେ ଏବେ ହସ୍ପିଟାଲରୁ ଯାଉଛୁ, କିମ୍ସ ହସ୍ପିଟାଲରୁ ଚେକଅପ୍ ପାଇଁ ଆସିଥିଲୁ। ଏବେ ବଡ଼ ଦିଦି ଘରକୁ ଯାଉଛୁ। ଜେଲି, ଜେଲି କ'ଣ ଆଣିଛି ସ୍ନେହା ମାଉସୀ ତୋ ପାଇଁ? ଜେଲି। ବଡ଼ ଦିଦି ଏପଟେ କ'ଣ କିଚେନରେ କାମ କରୁଛି, ସାଲାଡ଼ ବନଉଛି। ଏପଟେ ସବୁ ରୋଷେଇବାସ କରି ରଖିଛି ଆମ ପାଇଁ। ଆଉ ଦିଦି ବନେଇଛି ଭାତ, ଡାଲି, ପନିର, ଆଳୁ, କୋବି, ଶିମ୍ବ ଭଜା ଆଉ ସାଲାଡ଼। ଆମେ ଏବେ ବୋଉର ମୋର ଖାଇବୁ। କେମିତି ଲାଗୁଛି? ମିଠା କାହିଁ ଆଣୁଛୁ? ଭାତ।
କଣ ଖାଇବୁ? ଏଇନା ନୁହଁ। କଣ ଖାଇବୁ? ତରଭୁଜ।
ପୁରା ଟେଷ୍ଟି ତରକାରୀ।
ଖାଇଦେନା।
ମିଠା ନେଇ ଯା। ଏ ଜଲ୍ଦି ବାଟି ଖାଇ।
ଖାଇଛୁ? କ'ଣ ଖାଇଛୁ? ବଡ଼ ଦିଦି ଖୁଆଉଛି ବୋଉକୁ ଛେନା ଝିଲି। ତୁ ଖାଇବୁ ଛେନା ଝିଲି ବାବା? ବୋଉ, କେମିତି ଲାଗୁଛି ରୋଷେଇ ସବୁ? ଲଡୁ, ଏପଟକୁ ଆଇଲୁ। ହଁ, ଏପଟକୁ ଆ।
ଏମିତି କଣ କରୁଛ?
ଜେଲି ଭଲ ଲାଗୁଛି। ଆମେ ଏବେ ଯାଉଛୁ, ଗାଡ଼ି ବାଲା ତରତର ହେଲାନି, ଆମେ ଜଲ୍ଦି ପଳେଇ ଯାଉଛୁ, ସେଥିପାଇଁ ବେଶୀ ସମୟ ରହିଲୁନି। ଲଡୁ, ଆମେ ଯାଉଛୁ।
ଓଠ ପୁରା ଲାଲ।
କ'ଣ ଜେଲି ଲଗେଇକି କ'ଣ କଲଣୁ ତୁ?
ହଉ, ମାଉସୀ ଇଏ କରିଦିଅ, ବାଏ ବାଏ କରିଦିଅ।
ବାଏ ବାଏ, ଆମେ ଯାଉଛୁ, ଆସିବୁ କାଲି ଆଡ଼ିକି ପୁଣି, ହେଲା?
ଖାଲି ଇଏ ହଉଛି, ଖାଇବନି, ନାଟକ କରୁଛି।
ମାନେ ଆମେ ଆସୁଛୁ। ଲଡୁ, ଟାଟା। କାନ୍ଦିବୁନି ଆଉ, କାନ୍ଦୁନି।
ହଉ।
ହଉ, ଆମେ ଦିଦି ଯାଉଛୁ, ଟାଟା ଲଡୁ।
ବାଏ ବାଏ କରିଦିଅ।
ଟାଟା। ହଁ, ହଉ। ଦିଦି ଘରୁ ବାହାରିକି ଆମେ ଏବେ ଘରକୁ ଯାଉଛୁ। ଘରେ ଆସିକି ପହଞ୍ଚିଗଲୁ, ପୁରା ଟାୟାର୍ଡ଼ ହେଇଗଲାଣି ମୁଁ। ଆମେ ଏବେ ସନ୍ଧ୍ୟାବେଳେ ଦିଦିର ମୋର ଟିକେ ATM ବାହାରିଛୁ।
ମାନେ କିଛି ଆଜି ଲଗା ହେଇନି, ମଣିଷ କେମିତି ଦେଖାଯାଉଛି ତେଲିଆ। ତେଲ ଲଗେଇକି ମୁଣ୍ଡରେ ଚାଲ ବଜାର।
ATMରୁ କାମ ସାରି ଆମେ ଏବେ ଚାଲିଲୁ ଘରକୁ। ଆମେ ଘରେ ଆସିକି ପହଞ୍ଚିଗଲୁ, ଚାଲିଲୁ ଏବେ ରୋଷେଇବାସ କରିବୁ ଦିଦିର ମୋର ମିଶିକି। ମାର୍କେଟରୁ ଆସିବା ପରେ ଆମେ ରୋଷେଇବାସ ଦିଦିର ମୋର ମିଶିକି କରିଦେଇଥିଲୁ, ଖାଇସାରିଲାଣୁ ତରତରରେ, ଆଉ କିଛି ଭିଡ଼ିଓ କରିନୁ। ଦିଦି ସବୁ କପଡ଼ା ଫୋଲ୍ଡ କରୁଛି ଏବେ ରାତିରେ, ଦେଖନ୍ତୁ।
ରାତିରେ ନିଶା ଚଢ଼ିଛି ସବୁ ସାଇଜ୍ କରିବା।
କେତିଆ କପଡ଼ା ସବୁ କ୍ଲଥ୍ କଭରରୁ କାଢ଼ିକି ସଜାଡ଼ୁଛି।
ରାତିରେ ନିଶା ଚଢ଼ିଛି।
ସବୁ କ୍ଲଥ୍ କଭରରୁ କାଢ଼ିକି ଦିଦି ତାର ସଜାଡ଼ି ଲାଗିଛି।
ସକାଳେ ଗୋଟେ ଜାଗାକୁ ଯିବାର ଅଛି।
ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବେ ଆମେ କୁଆଡ଼େ ଯିବୁ। ଡ୍ରେସ୍ ଖୋଜା ଚାଲିଛି, କ'ଣ ପିନ୍ଧିକି ଯିବୁ ଆମେ। ଡ୍ରେସ୍ ଆମେ ଖୋଜି ଲାଗିଛୁ, କ'ଣ ଗୋଟେ ଭଲ ଆଉଟଫିଟ୍ଟେ ପିନ୍ଧିକି ଯିବୁ। ଆଉ ସଜଡ଼ା ସରିଲା? ତୋର ମିଳିଲା ନା ନାଇଁ କାଲି ପାଇଁ ଆଉଟଫିଟ୍? ହଉ, ମିଳିଗଲା ଯଦି ଠିକ୍।
ମିଳିଲା, ତୋର ମିଳିଲା। ଆଉଟଫିଟ୍ କ'ଣ ନାହିଁ, ଖାଲି ଗୋଟେ ମାନେ ଟିକେ ଅଲଗା।
ଇଚ୍ଛା, ଆଉ ଥରେ ପିନ୍ଧିଲେ ଆଉ ଥରେ ପିନ୍ଧିବି।
ନାଇଁ, ଥରେ ପିନ୍ଧିଲେ ଆଉ ଥରେ ପିନ୍ଧିଲେ କିଛି ଅସୁବିଧା ନାହିଁ। ଏଗୁଡ଼ା ସବୁ କଣ ନୂଆ କି? ମାନେ ଫଟୋ ଏବେ ରିସେଣ୍ଟ ଯୋଉଟା ଉଠୁଥିବ, ଟିକେ ପୁରୁଣା ହେଇଥିବ, ଯୋଉଟା ମନେ ନଥିବ କାହାର, ପୁଣି ତାକୁ ଟିକେ ରିପିଟ୍ କରିଦେବା ଆଉ।
ଓହୋ, ଆମେ ଆଉ ସବୁ ଭାଙ୍ଗି ସାରିଲାଣି, ଆଉ ଅଳ୍ପ କିଛିଟା ଅଛି।
ହେ ମାଲୋ, ନିଦ ଲାଗିଲେ ଜୋରସେ, 11ଟା ବାଜିଲେ, 11ଟା ରାତି।
11ଟା ରାତିରେ ଭଙ୍ଗା ଚାଲିଛି ଡ୍ରେସ୍। ଆମେ କୁଆଡ଼େ ଯିବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.